ଗଂଜାମ ଜିଲ୍ଲାରେ ଚାଷୀ ସମସ୍ୟା ଓ ସାର ବଣ୍ଟନ ଉପରେ ସମୀକ୍ଷା ବୈଠକ, ଯୋଗଦେଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଳନ୍ଥରାସ୍ଥିତ ବନ୍ଦେ ମାତରଂ ଗୃହଠାରେ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ଚାଷୀମାନଙ୍କର ସମସ୍ୟା ଏବଂ ସାର ବଣ୍ଟନ ବିଷୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଉପସ୍ଥିତ ସମବାୟ ସମିତିର ସଭାପତି, ସମ୍ପାଦକମାନେ ନିଜ ନିଜ ସମବାୟ ସମିତିର ସମସ୍ୟାଗୁଡ଼ିକୁ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। କେତେକ ପ୍ୟାକ୍ସର ଜାଗା ନଥିବା, ଗୋଦାମ ଗୃହ ନଥିବା ଏବଂ ସ୍ଥାୟୀ କାର୍ଯ୍ୟାଳୟ ନଥିବାର ବହୁ ସମସ୍ୟା ହେଉଥିବାର ଅଭିଯୋଗକୁ ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ବିଭୂତିଭୂଷଣ ଜେନା ଏହିସବୁ ବିଷୟଗୁଡ଼ିକୁ ଗୁରୁତ୍ୱ ଦେଇ ସ୍ଥାନୀୟ ତହସିଲଦାରମାନଙ୍କୁ ତୁରନ୍ତ ଜମି ଓ ଜାଗା ଯୋଗାଇ ଦେବା ପାଇଁ ଆଦେଶ ଦେଇଥିଲେ। ଏହାସହ କେତେକ ଗୃହ ଅତି ପୁରାତନ ଥିବା ଯୋଗୁଁ ସେଗୁଡ଼ିକୁ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ କିପରି ହୋଇପାରିବ ସେ ଉପରେ ମଧ୍ୟ ଆଲୋଚନା କରିଥିଲେ। କେତେକ ପ୍ୟାକ୍ସରେ ସମ୍ପାଦକ ନଥିବା ଯୋଗୁଁ ବହୁ ଅସୁବିଧା ହେଉଥିବାରୁ ସେ ଉପରେ ମଧ୍ୟ ଗୁରୁତ୍ୱ ସହ ବିଚାରକୁ ନେବେ ବୋଲି ମନ୍ତ୍ରୀ କହିଥିଲେ। ପ୍ୟାକ୍ସମାନଙ୍କ କେତେ ସାର ଆବଶ୍ୟକ ସେ ଉପରେ ଏକ ତାଲିକା ପ୍ରସ୍ତୁତ କରି ଉପସ୍ଥିତ ଥିବା ଜିଲ୍ଲା କୃଷି ଅଧିକାରୀମାନଙ୍କୁ ତୁରନ୍ତ ଯୋଗାଣ ନିମନ୍ତେ ପରାମର୍ଶ ଦେଇଥିଲେ। ଗଞ୍ଜାମରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।